ଷ୍ଟେସନରେ 142 ନମ୍ବରଟା କେସ୍ଟା ହେଇଛି। ତ ସେ ସ୍ପେଶାଲି ଯେଉଁ କଫ୍ ସିରପ୍ ରିଲେଟେଡ଼ ଯେଉଁ କେସ୍ ହେଉଛି, ତାଙ୍କ ହିସାବରେ ଆମେ 40ଟା ପ୍ୟାକେଟ୍ ତାଙ୍କ ପାଖରୁ ପାଇଛୁ। 40ଟା ପ୍ୟାକେଟ୍ରେ ପାଖାପାଖି 5,000ରୁ ଉପରଟା ଆମେ ସେ ବୋଟଲଟା ଅଛି, ତାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁଟା ହେବ ପାଖାପାଖି 15 ଲାଖରେ। ସେ ହିସାବରେ ଆମେ ଗୋଟେ ନେଟୱାର୍କ ଅଛି ତାର। ଖୁଦରାରେ ସେମାନେ ଗୋଟେ ଜାଗାରେ ଷ୍ଟକ୍ କରିବେ, ଷ୍ଟକ୍ କଲା ପରେ ସେ ତାକୁ ତିଆରି କରିବେ ଅନ୍ୟାନ୍ୟ ଲୋକଙ୍କୁ ଛୋଟ ଛୋଟ ପ୍ୟାକେଟ୍। ଯେହେତୁ ପୋଲିସର ଚେକିଂ ରେଗୁଲାର ଚାଲୁଛି, ତ ସେ ହ୍ୟୁଜ୍ କ୍ୱାଣ୍ଟିଟିରେ ଅନ୍ୟ ଜାଗା ଆଣିକି ରଖୁଛନ୍ତି और ସେଠାରୁ ତାପରେ ସେ ରିଟେଲରେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। କାହାକୁ ଗୋଟେ ପେଟି ଦେଲା, କାହାକୁ ଦୁଇଟା ପେଟି ହିସାବରେ ଦେଇଛନ୍ତି। ତ ସେ ହିସାବରେ ଆମେ 10ଟା ଲୋକଙ୍କୁ ଆରେଷ୍ଟ କରିଛନ୍ତି। ସେ ଆଗରୁ ବି ଏ କଫ୍ ସିରପ୍ ବେପାରରେ ସେମାନେ ଆରେଷ୍ଟ ଥିଲେ। ହ୍ୟୁଜ୍ କ୍ୱାଣ୍ଟିଟିରେ ଆମେ ତାକୁ ସିଜ୍ କରିଛୁ। और ଏଇଟା ଆମର ଚूँकि ଶୀତଳ ଷଷ୍ଠୀ ବି ଆପଣ ଆସନ୍ତି, ରେଗୁଲାର ଡ୍ରାଇଭ୍ରେ ବି ଚାଲୁଥିଲା, ତ ଭଲ ଇନପୁଟ୍ ହିସାବରେ ଟାଉନ୍ ପୋଲିସ ଷ୍ଟେସନ ଟିମ୍ ଭଲ କାମ କରିଛନ୍ତି और ଏଇଟା କଣ୍ଟିନ୍ୟୁ ରହିବ। और ଆମର ଯେଉଁ ମକସଦ ଆଗରୁ ଆମେ ଆପଣଙ୍କୁ କହିଥିଲେ କି ମଝିରେ ଆମେ ବହୁତ ସାରା ଲ ଡ୍ୟୁଟି ପାଇଁ ଟିକେ ବ୍ୟସ୍ତ ରହିଗଲୁ, ଲେକିନ୍ ଏବେଠାରୁ ନେଇକି ଶୀତଳ ଷଷ୍ଠୀ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। और ତାପରେ ବି ଆମର ତାକୁ ଉଦ୍ଦେଶ୍ୟ ଅଛି କି ଶୀତଳ ଷଷ୍ଠୀ ପର୍ଯ୍ୟନ୍ତ ତା ସେ ଜିନିଷଟାକୁ ମ୍ୟାକ୍ସିମମ୍ ଲୋକଙ୍କୁ ଆମେ ଫିନିଶ୍ କରିବା। Honourable Union Minister of India, ସେ ତାଙ୍କର ପ୍ରୋଗ୍ରାମ୍ ଅଛି, ପାଖାପାଖି 10 ତାରିଖକୁ ସେ ଆସିବେ, ସମ୍ବଲପୁର ଡିଷ୍ଟ୍ରିକ୍ଟ ଗସ୍ତ କରିବେ। ଗସ୍ତ ସମୟରେ ତାକୁ ଗୋଟେ ପବ୍ଲିକ୍ ମିଟିଂ ଅଛି, ତାପରେ ସମଲେଶ୍ୱରୀ ମାର ଟିକେ ଦର୍ଶନ ଅଛି। ତାର ଯେଉଁ ଟେଣ୍ଟେଟିଭ୍ ପ୍ଲାନ୍ଟା ଏବେ ଆସିଛି ଆମ ପାଖରେ, ସେ ପାଖାପାଖି ଉପର ବେଳେ ଆସିବେ और ତାପରେ 3-4 ଘଣ୍ଟା ପ୍ରୋଗ୍ରାମ ପରେ ସେମାନେ ପୁନଃ ଭୁବନେଶ୍ୱର ଫେରିଯିବେ।